ଇତିଶ୍ରୀ, ତମକୁ ଏଠି ଡାକିବା ଆମ ଦୁଇ ଜଣଙ୍କର ଡିସିସନ୍ ଥିଲା। Please come.
Good morning sir.
Good morning. ଆସ। ସରି, ମୁଁ ତମକୁ ହଠାତ୍ ଡାକିଲି। ଆଚ୍ଛା, ତମ ଘା କେମିତି ଅଛି?
ଠିକ୍ ଅଛି ସାର୍, ସାମାନ୍ୟ ଟିକେ ଖଣ୍ଡିଆ ହେଇଥିଲା, କାଲି ସୁଦ୍ଧା ଠିକ୍ ହେଇଯିବ।
ଓକେ, ବସ। ପବିତ୍ରା ଦେବୀ କାଲି ତମକୁ ନେଇ ବହୁତ ବ୍ୟସ୍ତ ହେଇପଡ଼ିଥିଲେ, କିନ୍ତୁ ସେ ଜାଣିନାହାନ୍ତି ଯେ ଏ ଛୋଟିଆ ଆଉ କୋମଳ ଦିଶୁଥିବା ଝିଅଟି ଭିତରେ ବହୁତ ଷ୍ଟ୍ରଙ୍ଗ, ଯିଏ ସବୁ ବିପଦକୁ ସାମ୍ନା କରେ ଦମ୍ଭର ସହ, କାହାକୁ ବି ଡରେନି। ସବୁ ଝଡ଼କୁ ସହିବାର ଶକ୍ତି ଅଛି ତାଙ୍କ ଝିଅ ଭିତରେ। ନିଜର ଦୁଃଖକୁ ଲୁଚେଇ ଅନ୍ୟ ପାଇଁ ସବୁକିଛି କରିବାକୁ ପ୍ରସ୍ତୁତ ହେଇଯାଏ, ହେଲେ ନିଜ କଷ୍ଟକୁ ସେ କାହାରିକୁ ବି ଦେଖିବାକୁ ଦିଏନି।
ଆପଣ ଏସବୁ କାହିଁକି କହୁଛନ୍ତି? ମୁଁ ତ ଏସବୁ ଆମ ପରିବାର ପାଇଁ କରିଛି।
ଇଏ ତମେ ଖାଲି ପରିବାର ପାଇଁ କରିଛ ନା ଆରବ ପାଇଁ କରିଛ? କେହି କେବେ ଖାଲିଟାରେ ନିଜ ଜୀବନକୁ ଏମିତି ବିପଦରେ ପକେଇ ଦିଏନି। ଏଇଟା ଆରବ ପ୍ରତି ତମର ଭଲ ପାଇବା, ତେଣୁ ତା ପାଇଁ ତମେ ସବୁକିଛି କରିବାକୁ ପ୍ରସ୍ତୁତ ହେଇ ରହିଛ।
ହାଏ ଇତି।
ହାଏ ଆରବ।
ଇତିଶ୍ରୀ, ତମକୁ ଏଠି ଡାକିବା ଆମ ଦୁଇ ଜଣଙ୍କର ଡିସିସନ୍ ଥିଲା।